19 ନିର୍ବାଚନ ପୂର୍ବରୁ ପିସିସି କସରତ। ଭୁବନେଶ୍ୱରରେ ଚାଲିଛି ମାରାଥନ ବୈଠକ। ବୁଥ ସ୍ତରରେ ସଂଗଠନ ସୁଦୃଢ଼ କରିବାକୁ ଦଳୀୟ କର୍ମୀଙ୍କୁ ମନ୍ତ୍ର। ଅପରାହ୍ନରେ କୋର କମିଟି ବୈଠକ। କୁନ୍ଦୁଲି ପୀଡ଼ିତା ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲା କମିଶନଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିଲେ ଏସ୍ସିବି ଡାକ୍ତର। ଆସନ୍ତା 29ରେ ମାମଲାର ଯୁକ୍ତି ରଖାଯିବ। ସେପ୍ଟେମ୍ବର 25 ସୁଦ୍ଧା ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ କମିଶନ। ଢେଙ୍କାନାଳ ତୁମୁସିଂହ ଥାନା ମଖୁଲିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଦୁର୍ଘଟଣାରେ 2 ମୃତ, ଜଣେ ଗୁରୁତର। କେରଳରେ ଭୟଙ୍କର ବନ୍ୟା ବିପାତ। ପ୍ରଳୟଙ୍କାରୀ ବର୍ଷା ଓ ବନ୍ୟା ଉଜାଡ଼ି ଦେଇଛି ସବୁ କିଛି। 13ଟି ଜିଲ୍ଲା ସମ୍ପୂର୍ଣ୍ଣ ଜଳବନ୍ଦୀ। ଉଦ୍ଧାର କାର୍ଯ୍ୟରେ 3 ସେନା ସହ ଏନ୍ଡିଆର୍ଏଫ୍। ଫସିଛନ୍ତି ହଜାର ହଜାର ଓଡ଼ିଆ। ହରିଦ୍ୱାରରେ ବ୍ରହ୍ମକୁଣ୍ଡରେ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ବିସର୍ଜନ। ହରିଦ୍ୱାରରେ ଅସ୍ଥି କଳସ ଶୋଭାଯାତ୍ରା। ଅମିତ ଶାହ, ରାଜନାଥ ସିଂ ଉପସ୍ଥିତ। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ପଦକ। 10 ମିଟର ଏୟାର ରାଇଫଲ ଯୁଗ୍ମ ବର୍ଗରେ ଭାରତକୁ ବ୍ରୋଞ୍ଜ। ମେନ୍ସ ଫ୍ରି ଷ୍ଟାଇଲରେ ରେସଲର ସନ୍ଦୀପ ତୋମାରଙ୍କୁ ସଫଳତା।